ଅଶାନ୍ତ ହୋଇପଡ଼ିଛି ବାଲେଶ୍ୱର ସହର। ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷରେ ସ୍ଥିତି ନିୟନ୍ତ୍ରଣ ପାଇଁ ବାଲେଶ୍ୱର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ହୋଇଛି। ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ ରହିଛି। ବାଲେଶ୍ୱରରେ ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଘରୁ ନ ବାହାରିବା ପାଇଁ ପୋଲିସ ପ୍ରଶାସନ ଲୋକଙ୍କୁ ପରାମର୍ଶ ଦେଇଛି। ଏପରିକି ସମ୍ବେଦନଶୀଳ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ବାଲେଶ୍ୱରକୁ ସଂଯୋଗ ସବୁ ରାସ୍ତାକୁ ସିଲ୍ କରାଯାଇଛି। ଯେଉଁମାନଙ୍କର ପରୀକ୍ଷା ଅଛି, ଆଡମିଟ୍ କାର୍ଡ ଦେଖାଇ ସେମାନେ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଜରୁରୀକାଳୀନ ପରିସ୍ଥିତିରେ ମେଡିକାଲକୁ ଯାଇପାରିବେ। ହିଂସା ଘଟଣାରେ 34 ଜଣଙ୍କୁ ଅଟକ ରଖିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 7ଟି ମାମଲା ରୁଜୁ ହୋଇଥିବା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ସହରବାସୀ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆଇନ ଶୃଙ୍ଖଳାକୁ ହାତକୁ ନିଅନ୍ତୁ ନାହିଁ। ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ ଶାନ୍ତି ଫେରିବା ପାଇଁ ଆଲୋଚନା ହେବ। ସେପଟେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସଦର ବିଧାୟକ ମାନସ ଦତ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବୈଠକ କରି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଦୃଢ଼ ପଦକ୍ଷେପ ନେବାକୁ କହିଛନ୍ତି। ସାଂସଦ ଏବଂ ବିଧାୟକ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ।
ଇଣ୍ଟରନେଟ୍ ବନ୍ଦ କରାଯାଉଛି ପୋଲିସ ତରଫରୁ।
ଆମର ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି ଆଣ୍ଡ ଖୁବ୍ ଶୀଘ୍ର will be acting on it. ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken. ଆମେ ପୋଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ, ସିଏ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେନି। ଆମର ଆଜ୍ ଅଫ୍ ନାଉ ଆମର ପ୍ରାଇମେରୀ କନସର୍ନ ଯେଉଁଟା ଥିଲା କି ଅନ୍ ରୋଡ୍ ଭାଇଲେନ୍ସ ଯେଉଁଟା ଅଛି, ତାକୁ ଆମେ କେମିତି କର୍ଭ କରିପାରିବା, ସେଇ ଉପରେ ଫୋକସ୍ ଥିଲା। ଫର୍ଦର ଆମେ discussions with both parties definitely କରିବୁ। ନାଇଁ, ଏକ୍ଜାମିନେସନ୍ ପାଇଁ ଆମେ ସ୍ପେସିଫିକାଲି କଥା ହେଇଛୁ। ଯେଉଁମାନଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ଅଛି, ସେମାନେ ସେ ଆଡ଼ମିଟ୍ କାର୍ଡ଼ ଦେଖିକି ଯାଇପାରିବେ। ଯେଉଁମାନଙ୍କର ଏମର୍ଜେନ୍ସି ମେଡ଼ିକାଲ ସିଚୁଏସନ୍ସ ଅଛି, ସେମାନେ ଏମର୍ଜେନ୍ସି ମେଡ଼ିକାଲ ପାଇଁ ଯାଇପାରିବେ। କନସିଡରେସନ୍ କରାଯାଉଛି, but in general overall curfew ଅଛି।
ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଆମର। ସର୍ବେଶ୍ୱର, ସ୍ଥିତି ବର୍ତ୍ତମାନ କ'ଣ?
ଆମେ ବର୍ତ୍ତମାନ ଅଛୁ ମୌସୁମୀ, ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଆମେ ଅଛୁ। ବର୍ତ୍ତମାନ ସହରର କିଭଳି ସ୍ଥିତି ରହିଛି, ଯେଉଁ କର୍ଫ୍ୟୁ ବଳବତ୍ତର କରାଯିବ, କେତେ ସମୟ ପାଇଁ କର୍ଫ୍ୟୁ ଇମ୍ପୋଜ କରାଯିବ, ଆମେ ଜିଲ୍ଲାପାଳଙ୍କ ସହ ସିଧାସଳଖ କଥା ହେବା। ସାର୍, କର୍ଫ୍ୟୁ ପ୍ରଥମେ ଆପଣ ଯେଉଁ ଇନଷ୍ଟ୍ରକ୍ସନ ଦେଇଥିଲେ 24 ଘଣ୍ଟା ପାଇଁ, ବର୍ତ୍ତମାନ କେତେ ଘଣ୍ଟା ପାଇଁ ସାର୍ କର୍ଫ୍ୟୁ ବଳବତ୍ତର ରହିବ ଆଉ ସାର୍ କ'ଣ ବର୍ତ୍ତମାନ ସ୍ଥିତି କେମିତି ଅଛି?
ବର୍ତ୍ତମାନ ସ୍ଥିତି ପିସଫୁଲ୍ ଅଛି, ଅଣ୍ଡର କଣ୍ଟ୍ରୋଲ ଅଛି। ଆମର ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ପୁରା ଟାଉନରେ ଭଲରେ ହେଇଛି। ବିଭିନ୍ନ ସିନିୟର ଅଫିସିଆଲ୍ସ ବି ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ବି ପୋଲିସ ଡିପ୍ଲୟମେଣ୍ଟ ଗଭର୍ଣ୍ଣମେଣ୍ଟ କରିଛନ୍ତି। ତ ପୁରା ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ସିଚୁଏସନ୍ ଅଛି। ଗତ ସନ୍ଧ୍ୟାରେ ଆମେ କର୍ଫ୍ୟୁ ଅର୍ଡ଼ର ଜାରି କରିଥିଲୁ, ତାକୁ ଫିର ପୁରା ମ୍ୟୁନିସିପାଲ ଏରିଆକୁ ଆମେ କଭର କରିଦେଇଛୁ। ଷ୍ଟ୍ରିକ୍ଟ କର୍ଫ୍ୟୁ ବର୍ତ୍ତମାନ ଇମ୍ପୋଜ କରାଯାଇଛି as a matter of caution, ମାନେ ଗୋଟେ ପ୍ରିକସନ୍ ହିସାବରେ ଆମେ କର୍ଫ୍ୟୁ ଇମ୍ପୋଜ କରୁଛୁ ତାକି ଗୋଟେ ଶାନ୍ତି କାୟମ କରିବା ପାଇଁ ସୁବିଧା ହେବ। ମୁଁ ବର୍ତ୍ତମାନ ଆମ ଯେତିକି ଡିପ୍ଲୟମେଣ୍ଟ ଅଛି ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି और କନଷ୍ଟାଣ୍ଟ ଆଲର୍ଟରେ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି।
48 ଘଣ୍ଟା ପାଇଁ କର୍ଫ୍ୟୁ ଜାରି ହେବ?
48 ଆୱାର୍ସ ପାଇଁ ବର୍ତ୍ତମାନ କରାହେଇଛି। ଆମେ ଦେଖିବୁ ଆଜ୍ ପର୍ ସିଚୁଏସନ୍ ତା ଭିତରେ କ'ଣ ଡେଭଲପମେଣ୍ଟ ହେଉଛି, ସେ ଅନୁସାରେ ଆମେ ଷ୍ଟେପ୍ ନେବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଷ୍ଟ୍ରିକ୍ଟଲି ତାକୁ ଏନଫୋର୍ସ କରୁଛୁ।
ସାର୍, ବର୍ତ୍ତମାନ ଯଦି ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ଗତକାଲି ସନ୍ଧ୍ୟାରେ ସହରବାସୀ ଜାଣିନଥିଲେ ଯେ ସହରରେ କର୍ଫ୍ୟୁ ଜାରି ହୋଇଯିବ ବୋଲି, ହଠାତ୍ କିନା ଜାରି ହୋଇଗଲା। ବର୍ତ୍ତମାନ ଆପଣ ପରିବା କୁହନ୍ତୁ, ମାନେ ମାଛ କୁହନ୍ତୁ, ମାନେ ଫ୍ରୁଟ୍ସ କୁହନ୍ତୁ, ମାନେ ଏଭଳି ମେଡ଼ିକାଲ ପାଖରେ ଗୋଟେ ଟିଫିନ୍ ଷ୍ଟଲ୍ ବି ନାହିଁ। କିଛି କୋହଳ କରାଯିବ କି 48 ଘଣ୍ଟା ଭିତରେ କୌଣସି ନିର୍ଦ୍ଦିଷ୍ଟ ସମୟରେ?
ବର୍ତ୍ତମାନ ଆମର ଯେଉଁ ଏସେନ୍ସିଆଲ ସର୍ଭିସେସ୍, ଖାସ କରିକି ମେଡ଼ିକାଲ ସପ୍ସ और ଏସବୁ ବର୍ତ୍ତମାନ ଫଙ୍କସନ୍ କରୁଛି। ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖୁଛୁ, ସେ ଅନୁସାରେ ତା ଉପରେ ଆମେ ଫର୍ଦର ପଦକ୍ଷେପ ନେବୁ।
ସାର୍, ଆଉ ଯେଉଁ ଇଣ୍ଟରନେଟ୍ ସେବା କଥା କୁହାଯାଉଥିଲା, ଇଣ୍ଟରନେଟ୍ ସେବା କେତେବେଳେ ମାନେ ଇଏ କରାଯିବ ଆଉ ସହରବାସୀଙ୍କ ପାଇଁ ସାର୍ ଆପଣ କ'ଣ କହିବେ? ଏ ଯେଉଁ ମାନେ ଫଲ୍ସ ପୋଷ୍ଟିଂ କରୁଛନ୍ତି, ଲୋକମାନେ ପାନିକ୍ ହେଇଯାଉଛନ୍ତି, ସେ ବିଷୟରେ ସାର୍ ଆପଣ କ'ଣ କହିବେ?
ବର୍ତ୍ତମାନ ଇଣ୍ଟରନେଟ୍ ସେବା ପାଇଁ ହୋମ୍ ଡିପାର୍ଟମେଣ୍ଟକୁ ପ୍ରପୋଜାଲ୍ ଯାଇଛି କି ବର୍ତ୍ତମାନ ଇଣ୍ଟରନେଟ୍ ସେବା କିଛି ଦେର ପାଇଁ ତାକୁ କଣ୍ଟ୍ରୋଲ କରାଯିବ, ତାକି କିଛି ଫେକ୍ ନ୍ୟୁଜ୍ କି ଫଲ୍ସ ନ୍ୟୁଜ୍ ଅନ୍ୟଥା ସ୍ପ୍ରେଡ୍ ହେବ ନାହିଁ। ମୁଁ ମୋର ସବୁ ଜିଲ୍ଲାବାସୀଙ୍କୁ, ଖାସ କରିକି ବାଲେଶ୍ୱର ଟାଉନରେ ବାସୀଙ୍କୁ କହିବି କି କୌଣସି ନ୍ୟୁଜ୍, ଫଲ୍ସ ନ୍ୟୁଜ୍ ଉପରେ କିଛି ଭରସା କରନ୍ତୁ ନାହିଁ, କାରଣ ଯେଉଁ କିଛି ତଥ୍ୟ ନାହିଁ ଫଲ୍ସ ନ୍ୟୁଜ୍କୁ ଲୋକମାନେ ଯଦି ସେୟାର କରୁଛନ୍ତି ତାକୁ ଜମା ଆଲାଉ କରିବାନି ଆମେ। ପ୍ଲସ୍ ବର୍ତ୍ତମାନ ପୁରା ଟାଉନରେ ଭଲ ଡିପ୍ଲୟମେଣ୍ଟ ହେଇଛି, ଶାନ୍ତି ଶୃଙ୍ଖଳା ଭଲରେ ମେଣ୍ଟେନ୍ ହେଉଛି। ମୁଁ ଆପଣଙ୍କ ଜରିଆରେ ସବୁଙ୍କୁ ଅନୁରୋଧ କରିବି କି ଆମେ ସମସ୍ତେ ପିସ୍କୁ ମେଣ୍ଟେନ୍ କରିବା, ଲ ଅର୍ଡ଼ର ମେଣ୍ଟେନ୍ ଭଲରେ କରିବା।
ଆଉ ସାର୍, କ'ଣ ନିବେଦନ କରିବା ପାଇଁ ସାର୍ ଚାହୁଁଛନ୍ତି ସହରବାସୀଙ୍କୁ? ଆଉ ସାର୍, ଶେଷ ନିବେଦନ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୁଁ ସମସ୍ତଙ୍କୁ ନିବେଦନ କରିବି କି ପରିସ୍ଥିତି ବର୍ତ୍ତମାନ ପୁରା ଅଣ୍ଡର କଣ୍ଟ୍ରୋଲ ଅଛି। ଗଭର୍ଣ୍ଣମେଣ୍ଟ ପୁରା ସବୁ ପଦକ୍ଷେପ ନେଉଛନ୍ତି କି କେମିତି ଆମେ ତାକୁ ଭଲରେ ପିସ୍ ମେଣ୍ଟେନ୍ କରିବୁ। ସମସ୍ତଙ୍କ ସାଙ୍ଗରେ ଆମ କଥାବାର୍ତ୍ତା ଠିକ୍ରେ ଚାଲିଛି और जो ବି ମାନେ ଆଜ୍ ପର୍ ଲ जो ବି ଷ୍ଟେପ୍ସ ନେବା କଥା ସେ ଆମେ ନିଶ୍ଚୟ ନେଉଛୁ। ଆଉ ବର୍ତ୍ତମାନ ସବୁ ମାନେ ମୋର ବାଲେଶ୍ୱରବାସୀଙ୍କୁ ମୁଁ କହିବି କି ବର୍ତ୍ତମାନ କିଛି ମାନେ ଚିନ୍ତାରେ ମାନେ କାରଣ ନାହିଁ କି କିଏ ଭୟଭୀତ ହେବା କାରଣ ନାହିଁ। ବର୍ତ୍ତମାନ ପୁରା ପୋଲିସ ଟିମ୍ ଭଲରେ ଡିପ୍ଲୟ କରିଛନ୍ତି और ଅଣ୍ଡର କଣ୍ଟ୍ରୋଲ ପୁରା ପରିସ୍ଥିତି ଅଛି।
ସାର୍, ପିସ୍ କମିଟି ପାଇଁ କିଛି ପଦକ୍ଷେପ ନିଆଯାଉଛି କି?
ଆଗରୁ କିଛି କଥାବାର୍ତ୍ତା ହେଇଥିଲା, ପ୍ଲସ୍ ଗତକାଲି ବି ବିଭିନ୍ନ ଗ୍ରୁପ୍ ସାଙ୍ଗେ ମୁଁ और SP ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ଆଜି ଆମେ କର୍ଫ୍ୟୁକୁ ଭଲରେ ଏନଫୋର୍ସ କରିବୁ। ଏନଫୋର୍ସମେଣ୍ଟ ପରେ ଆମେ ଦେଖିବୁ, ତାପରେ ନେକ୍ସଟ ଷ୍ଟେପ୍ ଆଜ୍ ରିକ୍ୱାର୍ଡ ଆମେ ପିସ୍ କମିଟି ମିଟିଂ ବି ତାକୁ କରିବୁ।
ଧନ୍ୟବାଦ ସାର୍। ହଁ ମୌସୁମୀ, ଆମକୁ ସୂଚନା ଦେଉଥିଲେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ। ସେ କହୁଥିଲେ ଯେ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି ଆଉ ବର୍ତ୍ତମାନ।
ବିଲକୁଲ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଯାହା ସୂଚନା ଆମକୁ ପର୍ଯ୍ୟନ୍ତ ଆପଣ ପହଞ୍ଚାଉଛନ୍ତି। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମର ଆମ ସହିତ ରହିଥିଲେ, ଆମକୁ ଅଧିକ ଅପଡେଟ୍ ଏ ଖବର ଉପରେ ଦେଉଥିଲେ।